Everyone, welcome back to my mini vlog. ଆଜିର ଭ୍ଲଗ୍ଟା ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ବଟ୍ ଏଇ ଭ୍ଲଗ୍ରେ ମୁଁ ଫାଇନାଲି ଆପଣଙ୍କୁ ଦେଖେଇବି କି ଆମ ଘରକୁ ସେଦିନ କେଉଁମାନେ ଆସିଥିଲେ। ଆର ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ ଦେଖିଥିବେ କି ମୁଁ ସେମାନଙ୍କ ପାଇଁ କ'ଣ କ'ଣ ବନେଇଥିଲି ଖାଇବା ପାଇଁ। ତ ଆମେ ଟିକେ ବାସ୍ ପଳେଇଥିଲୁ ଇଣ୍ଡିଆନ୍ ଷ୍ଟୋରରୁ ଟିକେ ମିଠା ଆଣିବା ପାଇଁ। ଆଉ ଯେତେବେଳେ ଆମେ ଫର୍ଷ୍ଟ ଟାଇମ୍ ୟୁକେରେ ଆସିଥିଲୁ, ଆମେ ଯେଉଁ ଏୟାରବିଏନବିରେ ରହିଥିଲୁ, ଯଦି ଆପଣ ମୋ ଭିଡ଼ିଓ ଦେଖିଥିବେ, ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ କି ଆମେ ଏୟାରବିଏନବିରେ ରହିଥିଲୁ। ଆଉ ସେଇ ଫ୍ୟାମିଲି ହିଁ ଆମ ଘରକୁ ଫର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ୟୁକେରେ ଭିଜିଟ୍ କରିବା ପାଇଁ ଆସୁଥିଲେ। ତ ତାଙ୍କ ପାଇଁ ମୁଁ ପୁରା ଦେଶୀ ଷ୍ଟାଇଲରେ ବହୁତ କିଛି ବନେଇଥିଲି, ଲାଇକ୍ ବାସନ୍ତୀ ପୁଲାଉ, ଯେଉଁଟାକି ମୁଁ ଫର୍ଷ୍ଟ ଟାଇମ୍ ବନେଇଥିଲି। ତାପରେ କ୍ଷୀରି ହେଇଗଲା, ପୁରୀ, ତାପରେ କଢ଼ାଇ ଚିକେନ୍, ଦହିବରା। ଲାଷ୍ଟରେ ମୁଁ କ୍ରିସ୍ପି ଏଗ୍ ଗୋଟେ ଷ୍ଟାର୍ଟର ପାଇଁ ରଖିଥିଲି। ତ ଫାଇନାଲି ସେମାନେ ଆମ ଖାଇବା ଖାଇକି ବହୁତ ଏନ୍ଜୟ କଲେ ଆଉ ବହୁତ ତାରିଫ ବି କଲେ ମୋର। ତ ସାଙ୍ଗମାନେ, ଆର ଫୁଲ୍ ଭିଡ଼ିଓ ମୋର ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆରଜେ ଫରେଭର, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରୁ ପାଇଯିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସେ ଚ୍ୟାନେଲରେ ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ପୋଷ୍ଟ କରିବି। ତାପରେ ଆମେ ବହୁତ ମଜାମସ୍ତି କରିଥିଲୁ। ସେମାନେ ଫାଇନାଲି ଆମ ଘରକୁ ଆସିଥିଲେ ଆଉ ବହୁତ ଜିନିଷ ଆମ ପାଇଁ ଗିଫ୍ଟ ବଗେରା ବି ନେଇକି ଆସିଥିଲେ, ରେଡ୍ ଭେଲଭେଟ୍ର କେକ୍, ଗିଫ୍ଟସ୍ ବଗେରା, ଯେଉଁଟାକି ମୁଁ ସେୟାର କରିନି, ବଟ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଆମ ମିନି ଗେଷ୍ଟ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥିଲା। ବହୁତ ବଢ଼ିଆ ଭାବରେ ଆମେ ଡିନର କରିଥିଲୁ, ଯେହେତୁ ସେମାନେ ରାତିରେ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ ସନ୍ଧ୍ୟାରେ। ଆଉ ଲାଷ୍ଟରେ ଆମେ ଏଇଠି ଡେଜର୍ଟ ଖାଉଥିଲୁ। ମୁଁ ଘରେ କ୍ଷୀରି ବନେଇଥିଲି ଆଉ ଗୁଲାବ ଜାମୁନ। ଆଉ ଆମକୁ ବେଶୀ ଖୁସି ଲାଗିଥିଲା କି ଆମର ଖାଇବା ସବୁ ତାଙ୍କୁ ବହୁତ ଭଲ ଲାଗିଥିଲା। ଫାଇନାଲି ସେମାନେ ଏନ୍ଜୟ କଲେ। ବାସ୍, ଏତିକି ଥିଲା ଆଜିର ମିନି ଭ୍ଲଗ୍। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।